ଦର୍ଶକ ବନ୍ଧୁ, ମୁଁ ଆଲୋକ ପୁଣି ଥରେ ଆପଣମାନଙ୍କୁ ଏକାଟେକ୍ ଚ୍ୟାନେଲରେ ସ୍ୱାଗତ କରୁଛି ସାହୁ କମିଶନ ତରଫରୁ। ଦେଖିପାରୁଥିବେ, ଏସ୍ଏସ୍ସିର ଭ୍ୟାକେନ୍ସି ଆପଣଙ୍କର ଆସିଯାଇଛି ସିଏଚ୍ଏସ୍ଏଲ୍ର, ଯାହାର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ ଆଜି ଭିଡ଼ିଓ ଡିସ୍କସ୍ କରିବା, ଯାହାର ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କର +2 କ୍ୱାଲିଫାଇଡ଼୍ ଥିବା ଦରକାର। ପିଲାଟି ଯଦି +2 କ୍ୱାଲିଫାଇଡ଼୍ ହେଇଥିବ, ତାହେଲେ +2 ପାସ୍ ହେଇଥିବା ଦରକାର। ଏବଂ ଷ୍ଟାର୍ଟ ଡେଟ୍ 6/11, ଯେଉଁଟାକି ଗତକାଲିଠୁ ଷ୍ଟାର୍ଟ ହେଇଯାଇଛି, ଏବଂ ଏଣ୍ଡ ଡେଟ୍ ଅଛି ଆପଣଙ୍କର 15/12/2020 ପର୍ଯ୍ୟନ୍ତ ଅଛି। ତ 15 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ତେଣୁ ବ୍ୟସ୍ତ ହେବାର ନାହିଁ, 15 ଡିସେମ୍ବର 2020 ପର୍ଯ୍ୟନ୍ତ। ତ ମୁଁ ଡିଟେଲ୍ ଆପଣଙ୍କୁ କହିଦେଖୁଛି। ତ ଆପଣ ଦେଖିପାରୁଥିବେ, ଏଇଟା ତ ଆପଣଙ୍କ ନୋଟିଫିକେସନ୍ ଆସିଛି। ତ ଏଇଠି ଦେଖିପାରୁଥିବେ, ଏସ୍ଏସ୍ସିର ସିଏଚ୍ଏସ୍ଏଲ୍ ଭେରିୟସ୍ ରିକ୍ରୁଟମେଣ୍ଟ ବାହାରିଛି ଆପଣଙ୍କର ଏଇଠି। ତ ଆପଣ ଏଠି +2 ଅନଲାଇନ୍ରେ ଆପଣ ଫର୍ମ, ଯେଉଁମାନେ +2 ପାସ୍ କରିଛନ୍ତି ସେଇମାନେ ପକାଇ ପାରିବେ। ଏବଂ ପୋଷ୍ଟ ଆପଣ ଦେଖୁଛନ୍ତି, ଏଇଟା କାଲି ଆପଣଙ୍କର ହେଇଛି। ତ ଏଠି ଆପଣଙ୍କର ଲାଷ୍ଟ ଡେଟ୍ ଯେଉଁ ଅଛି, ଆପଣଙ୍କ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବାହାରିଛି। ତ ଏଥିରେ ଆପଣଙ୍କର ତିନୋଟି ପୋଷ୍ଟ ଅଛି। ଗୋଟେ ହେଉଛି ଆପଣଙ୍କ ଲୋୟାର ଡିଭିଜନ କ୍ଲାର୍କ, ଆଉ ଗୋଟେ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ, ଆଉ ଗୋଟେ ପୋଷ୍ଟାଲ ଆସିଷ୍ଟାଣ୍ଟ। ମାନେ ଆକ୍ଚୁଆଲି ଏଇଟା ଗୋଟେ ପୋଷ୍ଟ ପାଇଁ। ଆଉ ଗୋଟେ ହେଉଛି ଆପଣଙ୍କର ସର୍ଟିଂ ଆସିଷ୍ଟାଣ୍ଟ। ଯେଉଁ ପୋଷ୍ଟାଲ ଆସିଷ୍ଟାଣ୍ଟ ଆଉ ସର୍ଟିଂ ଆସିଷ୍ଟାଣ୍ଟ ଏଇଟା ଗୋଟେ, ଆଉ ଗୋଟେ ହେଉଛି ଡାଟା ଏଣ୍ଟ୍ରି ଅପରେଟର। ତ ଟୋଟାଲ୍ ତିନିଟା ପୋଷ୍ଟ ପାଇଁ ଆପଣଙ୍କର ବାହାରିଛି। ତ ଯାହାର ଫର୍ମ ଡିଟେଲ୍ ମୁଁ ଆପଣଙ୍କୁ କହି ରଖେ। ଫର୍ମ ଫି ହେଉଛି ଆପଣଙ୍କର, ଯଦି ଆପଣ ଜେନେରାଲ ପିଲା ଥିବେ ତାହେଲେ 100 ଟଙ୍କା ଏବଂ SC, ST, women ପାଇଁ ଆପଣ କୌଣସି ଚାର୍ଜ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆଚ୍ଛା, ଆପଣଙ୍କର ଫର୍ମ ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କ 6 ତାରିଖରୁ, 6/11ରୁ ଷ୍ଟାର୍ଟ ହେଇଯାଇଛି। ଆର ମାସ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଏଇଟା ଆପଣଙ୍କ ଲାଷ୍ଟ ଡେଟ୍ ଅଛି, ରାତି 11:30 ପର୍ଯ୍ୟନ୍ତ। ଏବଂ ପେମେଣ୍ଟ ମଧ୍ୟ ଆପଣ 17 ତାରିଖ ପର୍ଯ୍ୟନ୍ତ କରିପାରିବେ, 17 ଡିସେମ୍ବର 2020 ପର୍ଯ୍ୟନ୍ତ ଆପଣ କରିପାରିବେ। ଆଉ ଆପଣ ଯଦି ଚାଲାଣ ମାଧ୍ୟମରେ ପେମେଣ୍ଟ କରୁଥିବେ, ତ ଆପଣ ଚାଲାଣ ବି ପେମେଣ୍ଟ କରିବେ, ଅନଲାଇନ୍ରେ ବି ପେମେଣ୍ଟ ମଧ୍ୟ କରିପାରିବେ। ତ ଆପଣଙ୍କର ଏହାର ଦୁଇଟା ଟେଷ୍ଟ ଅଛି। ଗୋଟେ ହେଉଛି ଟାୟାର୍ଡ଼ 1, ଯିଏକି ଆପଣଙ୍କ 12ରୁ 27 ଏପ୍ରିଲ 2021 ମଧ୍ୟରେ ହେବାକୁ ଯିବାର ଅଛି। ଆଉ ଟାୟାର 2 ଏବେ ପର୍ଯ୍ୟନ୍ତ କୌଣସି ନୋଟିସ୍ ତା'ର ଆସିନାହିଁ। ତ ଆପଣଙ୍କର ଏଠି ଏଜ୍ ଦେଖିପାରୁଥିବେ, ଏଜ୍ ମିନିମମ୍ ଆପଣଙ୍କର 18 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କର 27 ବର୍ଷ ହେଇଥିବା ଦରକାର। ଏବଂ SC, ST ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଅଛି। ତ ତାପରେ ଆପଣ ଦେଖିପାରୁଥିବେ, ଏଠି କ୍ୟାଣ୍ଡିଡେଟ୍ ମାଷ୍ଟ ବି ଆପଣଙ୍କର +2 ହେଇଥିବା ଦରକାର। ଦେଖନ୍ତୁ, +2 ପାସ୍ କରିଥିବା ଦରକାର, 12 କୌଣସି ୟୁନିଭର୍ସିଟିରୁ ସେ ପାସ୍ କରିଥାଉ। ଏବଂ ଯେଉଁ ମୁଁ ଆପଣଙ୍କୁ କହୁଥିଲି, ତିନୋଟି ପୋଷ୍ଟ ବାହାରିଛି। ଗୋଟେ ହେଉଛି ଲୋୟାର ଡିଭିଜନ କ୍ଲାର୍କ ପାଇଁ, ଲୋୟାର ଡିଭିଜନ କିମ୍ବା ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ, ଆଉ ଗୋଟେ ପୋଷ୍ଟାଲ ଆସିଷ୍ଟାଣ୍ଟ ବା ସର୍ଟିଂ ଏଟା ବାହାରିଛି, ଆଉ ଡାଟା ଏଣ୍ଟ୍ରି ଅପରେଟର ପାଇଁ ମଧ୍ୟ ବାହାରିଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆସି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ଯାହାର ଡିଟେଲ୍ ଆପଣ ଏଠି ଆରମ୍ଭ ହୋଇଯାଇଛି। ତ ଆପଣ ଅନଲାଇନ୍ରେ ଆସି ଏହାର ଆପ୍ଲାଏ କରିପାରିବେ। ତ ଆଜି ଆପଣ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ଏସ୍ଏସ୍ସିର ଏଠି ଆପଣ ରେଜିଷ୍ଟ୍ରେସନ୍ ଯଦି ନ କରିଥିବେ ରେଜିଷ୍ଟ୍ରେସନ୍ କରିବେ, ନହେଲେ ଆପଣ ଡାଇରେକ୍ଟ ଏଠି ଆପ୍ଲାଏ କରିବେ। ଇଏ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ, ଯାହାଫଳରେ ଆଗକୁ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ତା'ର ସର୍ବପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ତ ସବସ୍କ୍ରାଇବ୍ କରିବା ପାଇଁ ଆପଣ ଏଠି ସବସ୍କ୍ରାଇବ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ନୋଟିଫିକେସନ୍ ବେଲ୍ଟି ଆସିବ, ତାକୁ ଆପଣ ଅଲ୍ରେ କ୍ଲିକ୍ କରିବେ। ଫଳରେ ଆପଣଙ୍କର ଯାହା ବି ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା'ର ସର୍ବପ୍ରଥମ ନୋଟିଫିକେସନ୍ ଆପଣ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଜୟ ଜଗନ୍ନାଥ।